ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ବହୁତ ସାରା welcome. ଏ ଭିଡ଼ିଓ ବନେଇବାକୁ ତ ବିଲକୁଲ ବି ଇଚ୍ଛା ହେଉନି, ମାନେ ଏତିକି ଟିକେ ବି ଇଚ୍ଛା ହେଉନି। ବଟ୍ ଆହୁରି ବହୁତ ସାରା ଟ୍ରାଭେଲ୍ ବ୍ଲଗ୍ ଅଛି। ଟ୍ରାଭେଲ୍ ବ୍ଲଗ୍ରେ ଯେଉଁ ଭ୍ୟୁଜ୍ ତ ଆପଣ ଦେଖୁଛନ୍ତି ନିଜେ, କେତେ ପରିଶ୍ରମ କରୁଛି, କିଛି ବି ମିଳିବାକୁ ନାହିଁ ସେଥିରୁ, କାହା ପାଖେ ପହଞ୍ଚି ହିଁ ପାରୁନି, ବହୁତ ମନ କଷ୍ଟ ହେଉଛି। ଫେର୍ ବି ଆଉ ଯେତିକି ବି ଟ୍ରାଭେଲ୍ ବ୍ଲଗ୍ ଅଛି ଭାବୁଛି ଆଉ ପକେଇବିନି। ତ ସେୟା। ଆଉ ଆଜି ଗୋଟେ ବହୁତ ଭଲ ଦିନ, ତ ସେସବୁ ଛାଡ଼ନ୍ତୁ, ଆଜି ଗୋଟେ ବହୁତ ଭଲ ଦିନ। ଆଜି ହେଉଛି ମୋ ବଡ଼ ଝିଅର ହାପି ବର୍ଥଡ଼େ। ତ ଝିଅ ଯାଇଛି ସ୍କୁଲ, ବହୁତ ସାରା ଚକୋଲେଟ୍ ନେଇକି ଯାଇଛି ମୋ ଝିଅ। ଆଉ ସକାଳୁ ସକାଳୁ ତାର କାନ୍ଦ ବି ଷ୍ଟାର୍ଟ, କ'ଣ ପାଇଁ ନା ସେ ନୂଆ ଡ୍ରେସ୍ ପିନ୍ଧିକି ସ୍କୁଲକୁ ଯିବ। କହୁଛି ତ ସମସ୍ତେ ପିନ୍ଧିକି ଆସୁଛନ୍ତି, ସବୁ ବେବି ମାନେ, ସବୁ ଷ୍ଟୁଡେଣ୍ଟସ୍ ମାନେ, ଯାହାର ବର୍ଥଡ଼େ ସେ ପିନ୍ଧିକି ଆସନ୍ତି। ବଟ୍ ମୁଁ କହିଲି ଭଲସେ ଜାଣିନୁ କିଛି ନାହିଁ, ଖାଲି କହିଦେଉଛୁ, ଯଦି ଗୁସ୍ସା ହେବେ ମିସ୍ ମାନେ। ତ ସେଇ ଚକ୍କରରେ ସେ କାନ୍ଦି କାନ୍ଦି ଯାଇଛି ୟୁନିଫର୍ମ ପିନ୍ଧିକି। ସେ ଭାବୁଛି ମୁଁ ଖାଲି ନୂଆ ଡ୍ରେସ୍ ହିଁ ପିନ୍ଧିକି ଯିବି। ତ ସେୟା ସେ ଆସିବ ଆଉ ଛୋଟ ମୋଟ ସେଲିବ୍ରେସନ୍ ଟିକେ ହେବ। ବର୍ଥଡ଼େ ତ ନିହାତି ସେଲିବ୍ରେସନ୍ ନ କଲେ ତା'ର ମନ ପୁରିବନି, ଆଉ ତା ପସନ୍ଦର ସବୁ ଜିନିଷ ହେବାକୁ ପଡ଼ିବ। ତ ସେୟା ତା ପାଇଁ ଦୁଇଟା ଡ୍ରେସ୍ ଆଣିଥିଲି, ଗୋଟେ ଦିୱାଲିରେ ପିନ୍ଧି ପକେଇଥିଲା, ଆଉ ଗୋଟେ ଡ୍ରେସ୍ ଅଛି, ସେ ନିଜେ ପସନ୍ଦ କରିକି ଡ୍ରେସ୍ ଆଣେ, ଏବେ ବଡ଼ ପିଲା ହେଇଗଲାଣି। ତ ସେୟା ଆଜି ହେଉଛି ମୋ ଝିଅର ହାପି ବର୍ଥଡ଼େ, ତ ସମସ୍ତେ ୱିଶ୍ କରିବେ ତାକୁ। ତ ଏବେ ହେଇଗଲାଣି 11:10, ମୁଁ ଯାଉଛି ସାନକୁ ଧରିକି ସ୍କୁଲରୁ ଆସିବି, ତାପରେ କଥା ହେବା। ଦିଶାର ମୋମୋ ଖିଆ, ଦିଶା ଖାଉଛି ମୋମୋ। ଆଜି ଦିଦି ନେଇଛି ପଇସା, ଆଉ ଦିଶା ନ ଖାଇଲେ ହବନି ନା। ନା ଦିଶୁ, ଦିଶୁ, ଦିଶୁ। ଘର ସଜେଇ ହେଇଗଲା ତ୍ରିଷା ମାମା ପାଇଁ। ହାପି ବର୍ଥଡେ ଚିଶୁ, ହାପି ବର୍ଥଡେ। ହଁ, ଦିଶାର ବି। ତ ଏଠି କିଛି ଏମିତି ହାପି ବର୍ଥଡେ ତ୍ରିଷା ମାମା। तो थोड़ा बहुत डेकोरेशन हो गया। और ଏଇଠି ରହିଲା ଆମର birthday girl, birthday girl, birthday ମାମା। ଏଇଠି ହେଲା ଆମ ଦିଶା। ଦିଶା 5 ଦିନ ହେଲା ଏ ଡ୍ରେସ୍ଟାକୁ ପିନ୍ଧୁଛି। ଦିଶା ଏ ଡ୍ରେସ୍ଟାକୁ ବିଲକୁଲ ବି ବାହାର କରୁନି। ସେ 5 ଡେଜ୍ ହେଲା ଏଇ ଗୋଟେ ଡ୍ରେସ୍ ହିଁ ସ୍କୁଲରେ ଆସିଲେ ପିନ୍ଧୁଛି ଏ ପିଲାଟା, ଏଇ ପିଲାଟା, ଏଇ ପିଲାଟା। ଏଠି ନା ସାଙ୍ଗମାନେ, ଇଭିନିଂର 7:30 ହେଇଯାଇଥିଲା। ହଜବେଣ୍ଡ ଜଷ୍ଟ ଅଫିସରୁ ଆସିଲେ ଆଉ ଆମମାନେ ପଳେଇ ଆସିଛୁ ଟିକେ ରେଷ୍ଟୁରାଣ୍ଟ, କାହିଁକିନା ମୋ ଝିଅ ବର୍ଥଡ଼େ ମାନେ ସେ ପୁରା ୱେଟ୍ କରିକି ଥାଏ ମୁଁ ବାହାରେ ଯାଇକି ଖାଇବି। ତ ସେଇଆ ଆଜି ସେ ତା ପସନ୍ଦର ଜିନିଷ ସବୁ ଉଡ଼େଇବ। ଆଉ ସମସ୍ତେ ଆସିଛୁ, ଭାଇ ବି ଆସିଥିଲା, ଭାଇର କାମ ବି ଥିଲା ଆଉ ବର୍ଥଡ଼େ ବି, ତ ଦୁଇଟା ଯାକ ପାଇଁ ସେ ହେଇଗଲା। ଆଉ କେହି ବି ଆସିନାହାନ୍ତି, ଦିଶାର ବର୍ଥଡ଼େରେ ସବୁ ଆସିବେ। ତ ଏଇଠି ଦିଦି ଦେଖ କେତେ ଖୁସି। ମୋ ଦିଦି ମାନେ ଏକରେ ତାକୁ ନୂଆ ଡ୍ରେସ୍ ଆଉ ଭଲ ଭଲ ଖାଇବା, ମାନେ ବର୍ଥଡ଼େ ମାନେ ସେ ପୁରା ରାଉଣ୍ଡ ପକେଇ ପକେଇ ରଖିଥିବ ଟିକ୍ ମାରି ମାରି। ତ ସେୟା ସିଏ ଆସିଛି ଆଉ ଆମେ ସମସ୍ତେ ବି ତା ସହିତ। ତ ଏଇଠି ଖାଇବା ପିଇବା ଟିକେ ହେବ, ତାପରେ ଯିବା ଘରକୁ। ହଁ, ଲାଷ୍ଟରେ ନା ଭିଡ଼ିଓ ଲାଷ୍ଟରେ ବିଲକୁଲ ବି ଭଲ ଲାଗିଲାନି କେକ୍ କଟିଂ ନା। ବାବୁ ଏତେ ହଡ଼ବଡ଼ି କରିଲେ, ଏତେ ହଡ଼ବଡ଼ି କରିଲେ, ମାନେ କେକ୍ ଭଲସେ କଟା ତ ହେଲା, ବଟ୍ ତଳେ ବସିକି ଏମିତି ହିଁ କାଟିଦେଲେ, କାହିଁକିନା ସେ ବି ଥକି ଯାଇଥିଲେ। ଆଉ ଘରକୁ ଭିଡ଼ିଓ କଲ୍ ବି କରିହେଲାନି, ଏମିତି ସିଚୁଏସନ୍। ମୋତେ ସେତେବେଳେ ଟିକେ ମାନେ ଗୁସ୍ସା ଲାଗିଲା, କିନ୍ତୁ କ'ଣ କରିବା, ହେଇଗଲା ତ। ତ ଚାଲନ୍ତୁ ଖାଇବା ପିଇବା ସବୁ। ଦିଶା, ଦିଶା ଗୁସା ଭିଡ଼ି ଦଉଛି। ଦିଦି ଭଲ ଲାଗୁଛି? କିଛି ହବନି, ଖାଅ। ତୁ ଖା, ତୁ ଖା ମଧ୍ୟ। ଟେଷ୍ଟି ଦିଦିର, ଟେଷ୍ଟି ବର୍ଥଡେ ଗର୍ଲ, ଟେଷ୍ଟି। ଝିଅ ସେରିଂ। ବୋଟଲଟା ସାଇଡ଼ରେ ରଖେ। ତ ଫାଇନାଲି ମୋର ବି
ବ୍ଲାକ୍ ବ୍ଲାକ୍ ଖାଇବାର ବଡ଼ ହଉନି।
ଖାଇବେ।
काफ़ी। ये है बिरयानी, मटन बिरयानी। ଏତିକି।
ମତେ କର।
ହାତ। ମଟନ ଆମ ତିନି ଦିଶା ଦେଖ କେତିକି।
ମୁଁ ମଟନ ଖାଇବିନି।
ଆଉ
ମୁଁ ଏତେ ଖାଇବିନି।
ଦହି ଆଉ ଗୋଟେ ମଗେଇଲନି ଦହି।
ତତେ ବି ଦହି।
ଇଏ ଖାଉଛି ଚିକେନ। ଆଉ ଏଇଟା ହେଲା ଆମ ସୋନା। ପେଟରେ ଖାଇ ଦେଇଛି, ଆଉ ଚାଲିପାରୁନି। ସୋନା, ଭଲ ଲାଗିଲା ଖାଇବା? ଏଇ ପଡ଼ିଯିବୁ। ସୋନାର ସରିଲା, ଖାନା ପିନା ସରିଲା। ବାକି ଘରକୁ ଗଲେ ସୋନା କେକ୍ କାଟିବ ନା। ଆଉ ଇଏ ଡ୍ରେସ୍, ତ୍ରିଷା ମୋର ଡ୍ରେସ୍ ଆଣିଥିଲି ମ୍ୟାକ୍ସରୁ ନା। ଭଲ ଲାଗୁଛି ଅମା ଡ୍ରେସ୍? ତ୍ରିଷା ମୋ ନିଜେ ବାଛିକି ଡ୍ରେସ୍ ଆଣିଛି। ତ ସେ ତ୍ରିଷା ମାମା ତାର ଫେଭରେଟ୍ ଜିନିଷ ସବୁ ଖାଇଲା। ଆଉ ଗଲୁ ଘରକୁ ଗଲେ କ'ଣ କାଟିବ? ଭାବୁଥିଲି ଏଇଠି କେକ୍ଟା ଆଣିକି କାଟିଦେବୁ ବୋଲିକି, ବଟ୍ କିଏ ମନ କାନ ଦେଲେନି। କିନ୍ତୁ ମୋର ଏଇଠି କାଟିଦେବା ପାଇଁ ଭାରି ଇଚ୍ଛା ଥିଲା ନା ବେବି?
ମୋର ଇଚ୍ଛା ଥିଲା।
ସେଇଆ। ଥିଲା ନା ଇଚ୍ଛା? ସେଇଆ। ଚାଲନ୍ତୁ,